ବାଲେଶ୍ୱର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ଏବଂ ଚଣ୍ଡିଖୋଲରୁ ଡୁବୁରୀ ଯାଏଁ ଏନ୍ଏଚ୍ ନମ୍ବର 53, ଏ ଉଭୟ ରାସ୍ତାରେ ଗଲେ ଭୋଗିବାକୁ ପଡ଼ିବ ସମାନ ଦଶା। ରାସ୍ତା ତ ନୁହେଁ, ସତେ ଯେମିତି ମରଣଯନ୍ତା। ପ୍ରତି ମୁହୂର୍ତ୍ତରେ ଧନ ଜୀବନ ହାନିର ଆଶଙ୍କା। 16 ନମ୍ବର ଜାତୀୟ ରାଜପଥର ମଇତାପୁରଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ପ୍ରାୟ 70 କିଲୋମିଟର ରାସ୍ତାର ଅବସ୍ଥା ଯାହା, ଏଠି ଗାଡ଼ି ଚାଳକଟିଏ ସୁରକ୍ଷିତ କି ନୁହେଁ ନିଜକୁ 50 ବାର ପ୍ରଶ୍ନ କରିବ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଜାତୀୟ ରାଜପଥ ଉପରେ କେଉଁଠି ଆଣ୍ଠୁଏ ଉଚ୍ଚର ପାଣି ତ କେଉଁଠି ରାସ୍ତା କଡ଼ରେ ଆଁ କରିଛି ପୋଖରୀ ସଦୃଶ ଗାଡ଼। ଏଠି ଟିକିଏ ଅସାବଧାନ ହେଲେ ସାମ୍ନାରେ ବଡ଼ ବିପଦ। ତେବେ 70 କିଲୋମିଟର ରାସ୍ତାରେ ସବୁଠୁ ଘାତକ ସାଜୁଛି 15ରୁ ଅଧିକ ଡାଇଭର୍ସନ। କେବଳ ଏଇଥିପାଇଁ ରାସ୍ତାରେ ବେଳେବେଳେ ଅସମ୍ଭବ ଟ୍ରାଫିକ୍ ଜାମ୍ ସ୍ଥିତି ସୃଷ୍ଟି ସହିତ ପାସିଂ ରୋଡ୍ର ଦୟନୀୟ ଅବସ୍ଥା ପାଇଁ ଅସୁବିଧାରେ ପଡ଼ୁଛନ୍ତି ବଡ଼ ବଡ଼ ଭାରୀ ଯାନ। ସ୍ଥାନୀୟ ଲୋକଙ୍କର ଅଭିଯୋଗ, ନିର୍ମାଣକାରୀ ସଂସ୍ଥା ବ୍ରିଜଗୋପାଳ କନଷ୍ଟ୍ରକ୍ସନ କମ୍ପାନୀର ଏ ମନମାନି ପାଇଁ ଅନେକ ସମୟରେ ଟ୍ରାଫିକ୍ ଜାମ୍ରେ ଫସି ପେଶି ହୋଇଯାଉଛନ୍ତି ଶହ ଶହ ହାଲୁକା ଯାନ, ଆମ୍ବୁଲାନ୍ସ ଏବଂ ଅନ୍ୟ ଜରୁରୀ କାମରେ ଯାଉଥିବା ଯାନବାହନ।
କାମ ବହୁତ ଧୀର ଆଉ ମନ୍ଥର ଗତିରେ ଚାଲିଛି। ନା ବ୍ରିଜ୍ କାମ କମ୍ପ୍ଲିଟ୍ କରୁଛନ୍ତି, ନା ବାଇପାସ୍ ରୋଡ଼ କାମ କମ୍ପ୍ଲିଟ୍ କରୁଛନ୍ତି। ଜାଗା ଜାଗା ଡାଇଭରସନ୍ ଦେଇଛନ୍ତି। ଏଠି ଆଗର ଗୋଟେ ସ୍କୁଲ ଅଛି, ପିଲାମାନେ ଯିବା ଆସିବା ପାଇଁ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ ଦୁର୍ଘଟଣା ଘଟୁଛି। ପହରଦିନ ରାତିରେ ବି ଦୁଇ ଜଣଙ୍କର ଜୀବନ ଚାଲିଯାଇଛି।
ଏନ୍ଏଚ୍ର କାମ ଥିଲା, ଏବେ ସେ ଚାରିଟା ପାଖାପାଖି ଯେଉଁ ଓଭର ବ୍ରିଜେସ୍ ଥିଲା ସେଇଟା ଥ୍ରୁ କରିଛନ୍ତି। ତ ଲାଷ୍ଟ 4-5 ମନ୍ଥସରେ ଭଲ କାମ ହେଇଛି, ତା ପୂର୍ବରୁ ବହୁତ ସ୍ଲୋ ଥିଲା। ଏବେ ପୁଣି ଯେହେତୁ ୱାର୍କିଂ ସିଜନ୍ ଆସୁଛି, ତାଙ୍କର ଯେଉଁ ମେନ୍ ଇସ୍ୟୁ ଥିଲା, ତାଙ୍କୁ ବୋଲ୍ଡର୍ସ ମିଳୁନଥିଲା, ସେଇଟା ଆମେ ସର୍ଟ ଆଉଟ୍ କରିଦେଇଛୁ। ତ ସେ କହିଛନ୍ତି କି ନେକ୍ସଟ 6 ମାସ ଭିତରେ କେମିତି ବି ହେଲା କାମକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ।
ଏପଟେ 53 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲରୁ ଡୁବୁରୀ ପର୍ଯ୍ୟନ୍ତ 40 କିଲୋମିଟର ରାସ୍ତାର ପ୍ରଶସ୍ତିକରଣ ଚାଲିଥିବା ବେଳେ ଏଠି ବି ସମଦଶା ଭୋଗୁଛନ୍ତି ଗାଡ଼ି ଚାଳକ ଓ ସାଧାରଣ ଜନତା। ପ୍ରାୟ 7 ବର୍ଷ ଧରି ଏ ରାସ୍ତା କାମ ଚାଲୁଥିଲେ ବି ସାରିପାରୁନି ଠିକା ସଂସ୍ଥା। ଫଳରେ ଦୈନିକ ହଜାର ହଜାର ସଂଖ୍ୟାରେ ଯାଉଥିବା ଭାରୀ ଯାନ ଓ ଖଣି ଅଞ୍ଚଳକୁ ଯାଆସ କରୁଥିବା ବଡ଼ ବଡ଼ ଟ୍ରକ୍ ସବୁ ଯିବା ଆସିବାରେ ଖାଲି ଅସୁବିଧା ହେଉନି, ବରଂ ଅନ୍ୟ ଯାନବାହନ ଚଳାଚଳରେ ସୃଷ୍ଟି କରୁଛି ଗୁରୁତର ସମସ୍ୟା। ମରାମତି ଅଭାବରୁ ବର୍ଷା ଦିନେ ରାସ୍ତାରେ ବଡ଼ ବଡ଼ ଖାଲଖମା ସୃଷ୍ଟି ହେଉଥିବାରୁ ଏହା ଅନେକ ସମୟରେ ଅଜଣା ପଥଚାରୀଙ୍କ ପାଇଁ ବିପଜ୍ଜନକ ସାଜୁଛି। ତେବେ ଏନେଇ ସ୍ଥାନୀୟ ଲୋକମାନେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଉଥିଲେ ବି କିଛି ଫଳ ମିଳୁନଥିବା ସେମାନଙ୍କର ଅଭିଯୋଗ।
60 ଟନ୍, 70 ଟନ୍, 100 ଟନ୍ ଗାଡ଼ି, କିନ୍ତୁ 60 ମସିହାର ଯେଉଁ ବ୍ରିଜ୍ ହେଇଛି ସେ ଆଣ୍ଠିଏ ଆଣ୍ଠିଏ ଗାଡ଼ ହେଇଗଲାଣି। କେହି ଦେଖିବାକୁ ନାହିଁ କି କେହି କର୍ଣ୍ଣପାତ। ଏନ୍ଏଚ୍ ବାଲା ଟୋଟାଲ ଶୁଣୁନାହାନ୍ତି। ଅଭିଯୋଗ କଲେ ବି ସେ କିଛି ଶୁଣିବାକୁ ରାଜି ନୁହନ୍ତି। ଅସ୍ତବ୍ୟସ୍ତ ହେଇକିରି, ନିରୁପାୟ ହେଇକିରି ବର୍ତ୍ତମାନ ଘରେ ରହିଲୁଣୁ। ଜୀବନ ଦୁର୍ବିପାକ। ବର୍ତ୍ତମାନ ଆଉ କେତେବେଳେ ଜୀବନ ଯିବ, କେତେ ତ ଦିନ ଦୁର୍ଘଟଣା ହେଉଛି।
चंडीखोल डुबरी में एक जो हाईवे वाला हमारा जो पोर्शन है, जो ब्राह्मणी रिवर का जो ब्रिज है, वो सेपरेट है। वो हमने अभी कुछ दिन पहले ही उसका टेंडर किया है, तो उसमें टाइम लगेगा। बाकी का हाईवे, उसका भी पोजीशन यही है कि डुबरी चंडीखोल भी हम दिसंबर तक सब्सटैंशियली कंप्लीट कर देंगे और 31 मार्च तक तो पूरा कंप्लीट कर देंगे।
ସୋରରୁ ନିରଞ୍ଜନ ବେହେରା ଓ ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।